ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ଅନ୍ତର୍ଗତ ଦଶମାଇଲ ଛକ ଠାନେ ନବନିର୍ମିତ ତାରିଣୀ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। ଇ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରିକରି ଚାଲିଥିଲା ବେଲକେ ରୀତିନୀତିରେ ପୂଜାର୍ଚ୍ଚନା କରାଯିବାର ସହ ମନ୍ଦିର ପ୍ରତିଷ୍ଠା, ତାର ସାଙ୍ଗେ ମା ତାରିଣୀଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଇ ତାରିଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଦଶମାଇଲର ଟଙ୍କଧର ସାହୁ ଓ ସସ୍ତ୍ରୀକ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଇ ଅବସରରେ ବିଜେଡି ଯୁବନେତା ସୁବ୍ରତ ସିଂ ତଥା ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ପହଞ୍ଚିକରି ପୂଜାର୍ଚ୍ଚନା କରବାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଶୁଭକାମନା କରିଥିଲେ। ଇ ଦୀର୍ଘ 3 ଦିନ ଧରିକରି ଯେନ୍ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହଉଥିଲା, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ତାର ସାଙ୍ଗେ କୀର୍ତ୍ତନ ଧାରା ଚାଲିଥିଲା। ମା ତାରିଣୀଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆସିକରି ପୂଜାର୍ଚ୍ଚନା କରବାର ସାଙ୍ଗେ ନିଜର ମାନସିକ କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
କଷବାଣ୍ଡବଳये ଉପବସ୍ତ୍ରं ନମଃ। କଷବାଣ୍ଡବଳये ଚନ୍ଦनं ନମଃ। ସିନ୍ଦୁରं ନମଃ। କଷବାଣ୍ଡବଳये ପଞ୍ଚମୃତ ସ୍ନାନାନ୍ତେ ଶୁଦ୍ଧ
ପାବନ ଭୂମି ତାରିଣୀ ମନ୍ଦିର ସାମ୍ନାରେ ପହଞ୍ଚି ପାରିଛନ୍। ଆପଣଙ୍କୁ ମାଙ୍କର ଡୋରି ଲାଗିଛେ, ସେଥିଲାଗି ଆପଣ ଆପେ ଆପେ ଟାଣି ହେଇକରି ପଳେଇ ଆସିଛନ୍ ଇନକେ। ଆପଣମାନଙ୍କ ଏ ପ୍ରକାରର ଉତ୍ସାହ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶକ୍ତିପୀଠକେ ମଜବୁତ କରବାର ଲାଗି ଗୋଟେ ପ୍ରକାର ବାଧ୍ୟ କରିବା। ଆପଣମାନେ ବହୁ ସଂଖ୍ୟାରେ ଆସନ୍ ଆଉ ଯେନ୍ ପ୍ରସାଦ ସେବନ କରାହୁଏ, ତାଙ୍କର ଘରକେ, ତାଙ୍କର ଆସ୍ଥାନକେ ବିରାଜମାନ କରିବେ। ଆଜ୍ଞା କହୁଥିଲେ, ମନ୍ଦିରରେ ଆସୀନ ହେବାର ପୂର୍ବରୁ ମାଙ୍କୁ ଆମେ ଟିକେ ଦେଖିପାରମା ଭଲ ଭାବରେ। ତାପରେ କାଲି ନିଜର ଆସନରେ ଆସୀନ ହେଲା ପରେ ଆମେ ସବୁଦିନ ଦେଖିପାରମା। ଏ ଶୁଭ ମୁହୂର୍ତ୍ତ ବର୍ତ୍ତମାନ।
ପାଦାସनं ନମଃ। ପୁଷ୍ପାଣ୍ଡବଳये ପଦ୍ୟାୟं ନମଃ। କଷବାଣ୍ଡବଳये ମହାଦେବେ ଶିବାୟ ସତତଂ ନମଃ। ନମଃ ପ୍ରକୃତିଭଦ୍ରାୟ ନତାସ୍ମଦः। ପୁଷ୍ପାଣ୍ଡବଳये ନମଃ। ପୁଷ୍ପାଣ୍ଡବଳये ସ୍ୱାଗତ ସୁସ୍ୱାଗତପୁଷ୍ପः ନିଧାୟः। ବସ୍ତ୍ର ଅବଗୁଣ୍ଠनं କପଡ଼ା ଦିଅ। ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣ।
ଆମେ ତାରିଣୀ ମନ୍ଦିର ପଶ୍ଚିମ ଓଡ଼ିଶାରେ ଏଇଟା ପହିଲା ବୋଲି ଧରାଯିବା କେନ୍ଦୁଝରରେ।
ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରୀତ୍ୟର୍ଥं ପୁଷ୍ପାଣ୍ଡବଳିଦାନ ସଂକଳ୍ପମହं कारयिष्ये।
କେନ୍ତା କଲେ ଠିକ୍ ହେବା, ବ୍ୟବସ୍ଥିତ ହେଇପାରବା, ଶୃଙ୍ଖଳିତ ହେଇପାରବା। ଜଣେ ଚିନ୍ତାନାୟକ, ଭାବୁକ, ଇଚ୍ଛା ଶକ୍ତି, ନିଜର ଇଚ୍ଛା ଶକ୍ତିକେ ପ୍ରମାଣିତ କରିପାରିଛନ୍। ଆଉ ଯେଉଁ